କାକୁଡ଼ି କେତେ? ନା କାକୁଡ଼ି ସେଇ ରେଟ୍ ଅଛି 40। ସେଇ କାକୁଡ଼ି ଅଛି ସେମିତି। ଆଉ ବିମ୍ କେତେ ଅଛି?
ଲିପୁ କହିଗଲା ଯେ
ଆଉ ଜାଗା ନାହିଁ ଆଉ ପକେଇବାକୁ।
ଆହୁରି ପଡ଼େଇକି ହାଲକାରେ ମାରିଛି।
ପୁଣି ଆସିଲି ପୁଣି ରାତିରେ, ଦିନରେ କହିଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ବ୍ଲଗ୍ଟି ଆରମ୍ଭ କରିବା। ଆପଣ ଟିକେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ତ ଦୈନନ୍ଦିନ ଜୀବନ ଉପରେ ବ୍ଲଗ୍ଟି ହେଉଛି, କିଛି ଖରାପ ନାହିଁ। ଦୟାକରି ଯିଏ ନୂଆ ଆସିଥିବେ ବନ୍ଧୁଗଣ, ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏମିତି ଆମମାନଙ୍କୁ ଟିକେ ସପୋର୍ଟ ଦେଲେ ଆମ ଚ୍ୟାନେଲ୍ ଟିକେ ଆଗକୁ ଆଗେଇବ। ଫୁଲ ସବୁ ଶୁଖିଗଲାଣି ନାଇଁ? ଆଉ କଢ଼ ଆଉଛି ସବୁ ତ।
ବା କେତେ କଢ଼ ଆସୁଛି। ଆଉ କାଟିଦେଲେ ହବ, କାହିଁକି ହବ ଏଟା ପୋକ ଗୁରା ଖାଇବ।
ତାକୁ କ'ଣ କାଟିଲେ ସେ ସଣ୍ଡା ସବୁ କଣନ୍ତା। ଅଛି।
ହଁ, ଏଇବା ସେ ଆଉ କୋଉଠି ଥିଲା?
ଠୁସି କଲରା ଗୁଡ଼ା।
ଏଠି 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 ହେଇଛି।
ହଁ, ସେ ପାଚିଗଲାଣି, ସେ କଲରା ପାଚିଗଲାଣି। ଲାଲି ଗୋଲାପ ଗଛ ପୋତିଛି କେତେ ଦୂରରେ।
ହେଇନି ଭଲ ସେ।
ବଢ଼ିଆ କଥା।
ସେଠି
ପାଣି ଦେଲେ ସେ ମାଟି ଫାଟିଲା ସେ।
ଏଠି ଫାଟିଲା ଯାଉଛି ଆଉ ଦବା। ଆଉ ତମ ସକାଳ ସକାଳ ଏଠି ଆଉ ଗୋଟେ କଢ଼ ହେଇଛି।
ଆଇଲାଣି। ସେ ଗଛରେ ଅଛି, ସେ ଗଛରେ, ସେ ଗଛରେ। ମିଳିଲା। ବାহ, କେଡ଼େ କେଡ଼େ ଗଲା। ସେ ସେପଟ ସାଇଡ଼ରେ ଅଛି, ମୋଟା ମୋଟା ସେପଟ ସାଇଡ଼ରେ। ନହେଲେ ସାର ଫାର ଦେଇଥିଲେ ବଢ଼ିଆ ହେଇଯାଇଥାନ୍ତା ଆହୁରି। ହୁଁ।
କଷି ନା।
ଭଲ ହେଇଥିଲା ନା ଭଜନ ନା ପୁଅ ରିଣ୍ଟୁ ନାଇଲା ବା।
କିଏ ଗୋଟେ ବୋଲୁଛି ଏଇଟା ଅନ୍ଧଟେ।
ଗାଲ ଦେଖା, ଗାଲ ଦେଖା।
ଚାପା ମାରିକି କହ।
ଶର୍ମା।
ଉପରେ ଲାଗିଲା।
ସରିଲା, ଆଉ ଅଛି। 5ଟା ହେଇଗଲା ତ।
ହଁ ଭାଇନା, ହଁ, ସେ ପୁରୀ ପହଞ୍ଚିବଣି ଆଉ।
ମହେଶ୍ୱର।
ପାନ ଚୁନ ମରା ହଉଛି।
ହୁଁ, ଆମର ପ୍ରସିଦ୍ଧ ଦୋକାନୀ ଆମର ନା ନାଇଁ ସାଲା ଗାଁରେ।
ହଁ, ସେଦିନ ଲିପୁ କହିଗଲା ଯେ
ଆଉ ଜାଗା ନାହିଁ ଆଉ ପକେଇବାକୁ।
ଆହୁରି ପଡ଼େଇକି ହାଲକାରେ ମାରିଛି।
ପୁଣି ଆସିଲି ପୁଣି ରାତିରେ, ଦିନରେ କହିଥିଲା, ମୁଁ ରାତିରେ ମନା କଲା, ନାଇଁ ବାବା, ଅନ୍ୟ କୋଉଠି ତୁରକାର କୋଉଠି
ଆଉ ଦିନକୁ 5,000 ଟଙ୍କାର ପାନ ବେପାର ହେଉଛି।
ଦେଖାହେଲେ କହିଲେ, ନାଇଁ, ଆମେ ମୁଁ କହିଥିଲି ଲିପୁକୁ, ଆଉ ଲିପୁ ସେ ଆଉ କୋଉ ପିଲା କିଏ କାହାକୁ ଆରେଞ୍ଜ କରିଦେଇଛନ୍ତି, ତେଣୁ ପୁଣି ନେକ୍ସଟ ଥରକ।
ନୂଆଳୁ କେତେ ଅଇଖା? ନୂଆଳୁ 20 ଆଉ ପୁରୁଣା 20। ଏ ଶଳା ବାପ ପୁଅ ମାର୍ବଲଟା ବାକି ଭାଇ ଅଛି ନା ସବୁ ମାରି ସାରିଲେଣି ସବୁ?
ମାର୍ବଲ ଘର ଛତ ପଡୁନାହିଁ ମାର୍ବଲ।
ଟାଇଲି। ସତ ପନି ନାଇଁ। କାକୁଡ଼ି କେତେ? ନା କାକୁଡ଼ି ସେଇ ରେଟ୍ ଅଛି 40। ସେଇ କାକୁଡ଼ି ଅଛି ସେମିତି। ଆଉ ବିମ୍ କେତେ ଅଛି?
ଆପଣଙ୍କୁ 40 ଟଙ୍କା କରିଦେବି ଆଉ କଣ।
ଯାହା ହଉ, ଏଟା ପଦେ ଶୁଣି ମୋତେ ଖୁସି ଲାଗିଲା। ମୋ ଛାତିଟା ଚଉଡ଼ା ହେଇଗଲା, ମଞ୍ଜିଟା ଟାଇଟ୍ ଲାଗିଲା ତ।
ଏ ମଦଳ ସେ ଅମାବାସ୍ୟାର ଥିଲା ଇଚ୍ଛା, ମୁଁ ଯାଇଥିଲି ଆଣିଥିଲି। 150 ଟଙ୍କା।
ଏବେ ଖାଲି ଟେଷ୍ଟ ଲାଗିବ, ଯେତେବେଳେ ସଦା ଗଦା ବିକ୍ରି ହେବ ଆଉ ଟେଷ୍ଟ ନଥିବ।
ଏବେ ସୋନାଝୋଟ ପଳେଇଲେ।
ମୁଁ ସେ ଜନପୁର ହାଟରୁ ଭାଇ ଯାଏ ତ ଘିନି ଆସେ। ଏ ଦୁଇଟା ଦୋକାନ।
ଆପଣ ମନ ଇଚ୍ଛା ଯାହା ଦେବେ।
ହଉ, ଠିକ୍ ଅଛି।
କିଛି ଅସୁବିଧା ନାହିଁ।
ଆଉ ସେତେବେଳେ ବାପ ପୁଅ ସେଠି ଗୁଁ ଗୁଁ ହେବନି।
ତମ ନଈବନ୍ଧ ଜିମ୍ ସେଣ୍ଟର ଖୋଲିଛି କି?
ଯିବୁ ନା କ'ଣ?
ହେଁ?
ଯିବୁ?
କ'ଣ କହିଲ, ବ୍ୟାୟାମ କରୁଛି ଜ୍ଞାନ ଭାଇ କହୁଛି, ସେ ନଈବନ୍ଧରେ ବ୍ୟାୟାମ କରୁଛି।
ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଯାହାକି ନୂଆ ଆସିଥିବା ବନ୍ଧୁମାନେ ଟିକେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଟିକେ ଭଲ ଲାଗିଥିଲେ। ରହୁଛି।